ଅନେକ ଦୁର୍ନୀତିରେ ଉବୁଟୁବୁ ହେଉଛି ଭଦ୍ରକ। ଭଦ୍ରକ ବିଧାୟକ ନିଜ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ, କହିଲା କଂଗ୍ରେସ।
ମାର୍କ କଲେ ଆପଣ ଦେଖନ୍ତୁ, ସାପ ଶୁଙ୍ଘିଲା ଭଳି ଏ ତଳରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ବସୁଛନ୍ତି। ସରକାର ସୁଓ ମୋଟୋ ବହୁ ଜାଗାରେ ନେଉଛନ୍ତି। ଯେତେବେଳେ ଯାହାକୁ ସାଇଜ କରିବାର ଅଛି, ତାଙ୍କରି ଦଳର ଜଣେ ବିଧାୟକକୁ ସାଇଜ କଲେ, ସୁଓ ମୋଟୋ କଗ୍ନିଜାନ୍ସ ନେଇଛି। ସୁଓ ମୋଟୋ ଆପଣ ପୋଲିସ, ଭିଜିଲାନ୍ସ ସମସ୍ତେ ନେଉଛନ୍ତି।
ବିଜେଡିର 20 ବର୍ଷରେ ଯେତିକି ଦୁର୍ନୀତି ଭଦ୍ରକ ବିଧାନସଭା କ୍ଷେତ୍ରରେ ଦେଖିବାକୁ ମିଳିଥିଲା, ତାଠାରୁ ବହୁଗୁଣ ଅଧିକ ଅନିୟମିତତା ଦେଖିବାକୁ ମିଳିଛି ଗତ 2 ବର୍ଷ ମଧ୍ୟରେ। ତେଣୁ ଏଥିପାଇଁ ଭଦ୍ରକ ବିଧାୟକଙ୍କୁ ସିଧାସଳଖ ଦାୟୀ କରିଛି କଂଗ୍ରେସ। ତେଣୁ ଖୋଦ୍ ବିଧାୟକ ବିଭିନ୍ନ ପ୍ରସଙ୍ଗରେ ସାମ୍ନାକୁ ଆସି ନିଜର ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ ବୋଲି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସର ମୁଖପାତ୍ର ସତ୍ୟପ୍ରକାଶ ନାୟକ କହିଛନ୍ତି। ଭଦ୍ରକ ବିଧାନସଭା ସ୍ତରୀୟ ନେତା ନଳିନୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ନାୟକ ଅଭିଯୋଗ କରି କହିଛନ୍ତି, ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି। 20ରୁ 25 ହଜାର ଟଙ୍କା ଲାଞ୍ଚ ନଦେଲେ ସେମାନେ ଘର ପାଇପାରୁନାହାନ୍ତି। ଗୋଟିଏ ଗୋଟିଏ ପରିବାରରୁ ଏକାଧିକ ବ୍ୟକ୍ତି ଆବାସ ଯୋଜନା ପାଇଥିବା ବେଳେ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ସେହିପରି ପୂର୍ତ୍ତ ବିଭାଗରେ ଲକ୍ଷ ଲକ୍ଷ ଟଙ୍କାର ଠିକ୍ କାମ ବିନା ଟେଣ୍ଡର ଓ ବିନା ସୂଚନା ଫଳକରେ ଚାଲିଛି। 5T ଅଧୀନରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଜରିଆରେ ଶାସକ ଦଳ, କୁଜି ନେତା, ଦଳୀୟ ଠିକାଦାର ଓ ଅଧିକାରୀ କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି। ଅନୁରୂପ ବିଭାଗୀୟ କାର୍ଯ୍ୟାଦେଶ ଜରିଆରେ ଦଳୀୟ କର୍ମୀ ବିଧାୟକଙ୍କ ଇଙ୍ଗିତରେ ଲୁଟ୍ କରିଚାଲିଛନ୍ତି। କୋଭିଡ ସମୟରେ ଆସିଥିବା ଅର୍ଥର ହିସାବ ନାହିଁ। ଆରଟିଆଇରେ ମାଗିଲେ ମଧ୍ୟ ତଥ୍ୟ ମିଳୁନି। ଏପରିକି ପଶୁଙ୍କ ପାଇଁ ଆସିଥିବା ଅର୍ଥକୁ ମଧ୍ୟ ଲୁଟ୍ କରିଚାଲିଛନ୍ତି ବୋଲି ଶ୍ରୀ ନାୟକ କହିଥିଲେ। ସେହିପରି ଭିନ୍ନକ୍ଷମ ପ୍ରମାଣପତ୍ର ଜରିଆରେ ଭଦ୍ରକ ମହାବିଦ୍ୟାଳୟ ପରି ଏକ ସୁନାମଧନ୍ୟ ଅନୁଷ୍ଠାନର ମାନ ଇଜ୍ଜତକୁ ତଳେ ପକାଇ ଦିଆଯାଇଛି। ଗତ 5 ବର୍ଷ ଧରି ଭଦ୍ରକ ମହାବିଦ୍ୟାଳୟରେ ଦିବ୍ୟାଙ୍ଗ ହକ୍କୁ ଛଡ଼େଇ ନିଆଯାଇଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲା ଜାଲ ଦିବ୍ୟାଙ୍ଗ ପ୍ରମାଣପତ୍ର ବଳରେ ଭଦ୍ରକ ମହାବିଦ୍ୟାଳୟରେ ନାମ ଲେଖାଇଛନ୍ତି। ଏହି ଜାଲିଆତି କାରବାରରେ ବିଜେଡିର ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ବିଧାୟକଙ୍କ ଅନୁଗତ ରାକେଶ ପଣ୍ଡାଙ୍କ ନାମରେ ସିଧାସଳଖ ଅଭିଯୋଗ ହେବା ସତ୍ତ୍ୱେ ନିଜକୁ ସ୍ୱଚ୍ଛ କହୁଥିବା ଭଦ୍ରକ ବିଧାୟକ ନୀରବ ରହିବା ଦୁର୍ଭାଗ୍ୟଜନକ। ସେହିପରି ଭଦ୍ରକରେ ଗତ ଦେଢ଼ ବର୍ଷ ମଧ୍ୟରେ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ରାଉନସୁଗର ଜବତ ହେଲାଣି। ଏପରି ଅନେକ ଦୁର୍ନୀତିକୁ ନେଇ ଭଦ୍ରକ କଂଗ୍ରେସ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଶାସକ ଦଳ ଓ ସ୍ଥାନୀୟ ବିଧାୟକଙ୍କୁ ଟାର୍ଗେଟ କରିବା ସହ ନିଜ ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ ବୋଲି ସମ୍ବାଦଦାତା ସମ୍ମିଳନୀରେ ଦାବି କରିଛି କଂଗ୍ରେସ।
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା କି ବିଜୁ ଜନତା ଦଳର ନେତୃତ୍ୱ ଆଉ ବିଜୁ ଜନତା ଦଳ ଶାସନରେ ଯେଉଁ ଯେଉଁମାନେ ପ୍ରଶାସନିକ ଅଧିକାରୀ, ଯେଉଁ ଯେଉଁ ବିଭାଗ ଆପଣ ଧରନ୍ତୁ, ଯେ ଭଦ୍ରକରେ କରୋନା ସମୟରେ ଇଏ କୋଭିଡ଼ ପଇସା ଯାହାର ଦୁର୍ନୀତି ହେଲା, ଫେକରର ପାଉଁଶର ଦଲାଲି କରିକି ଯେଉଁ କୋଟି କୋଟି ଟଙ୍କା କମେଇଲେ, ସ୍କୁଲ ରୂପାନ୍ତରଣ ନାଁରେ କୋଟି କୋଟି ଟଙ୍କା କମେଇଛନ୍ତି, ୱାର୍କସ ଡିପାର୍ଟମେଣ୍ଟ, ଗ୍ରାମ୍ୟ ଉନ୍ନୟନ ବିଭାଗ ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କା କମେଇଲେ, ଆଉ ଶେଷରେ ଭଦ୍ରକ ଜିଲ୍ଲାର ସବୁଠାରୁ ବଡ଼ ନାଁ ଥିବା ଆମ ଓଡ଼ିଶାର ଭଦ୍ରକ ମହାବିଦ୍ୟାଳୟର ଇଏ ଦିବ୍ୟାଙ୍ଗର ସାର୍ଟିଫିକେଟ୍ର ଦଲାଲିରେ ମଧ୍ୟ ଯେଉଁ ପଇସା କମେଇଲେ, ଇଏ ସେଇ ପଇସାରେ ଇଏ ପଞ୍ଚାୟତ ନିର୍ବାଚନରେ ପଇସା ଖର୍ଚ୍ଚ କରୁଛନ୍ତି ଆଉ ଲଢ଼ୁଛନ୍ତି। ଆମର ସାମ୍ବାଦିକ ସମ୍ମିଳନୀ ଜରିଆରେ ଲୋକମାନଙ୍କୁ ଏତିକି ଅନୁଗ୍ରହ ଯେ ଇଏ ଯେ ଯେତିକି ଦଲାଲି କରିଛନ୍ତି, ଯେତିକି ଲୁଟ୍ କରିଛନ୍ତି, ଯେତିକି ଦୁର୍ନୀତି କରିଛନ୍ତି, ଇଏ ସେଇ ପଇସାକୁ ବାଣ୍ଟିକି ଯେଉଁ ରାଜନୀତି କରିବାକୁ ବା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଆପଣମାନେ ତାକୁ ରୋକନ୍ତୁ। ଏ ଦୁର୍ନୀତିଖୋର ବିଜୁ ଜନତା ଦଳ ଆଉ ତାର ପ୍ରରୋଚନାରେ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆପଣମାନେ ତା ବିରୋଧରେ ଭୋଟ ଦିଅନ୍ତୁ ଆଉ ଏମାନଙ୍କୁ ଶିକ୍ଷା ଦିଅନ୍ତୁ। ଅନ୍ତତଃ ପକ୍ଷେ ଦୁର୍ନୀତି ଟିକେ କମ୍ ହଉ, ରୋକାଯାଉ ଭଦ୍ରକରେ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।